ଆଜି ଛାତ୍ର ଯୁବ ସମାବେଶର ମୁଖ୍ୟ
ହୃଦୟରେ ଯାହା ଜାଗ୍ରତ ହୁଏ, ତାହା ହିଁ ଈଶ୍ୱର ବାଣୀ। ଆପଣ ବସରେ ଯାଉଥାଉନ୍, ସେହି ଯନ୍ତ୍ରଣାକେ ଲାଘବ କରବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ସାଇକେଲ ଦେଇଛନ୍। ଝିଅମାନେ ସେଇ ସାଇକେଲରେ କଲେଜ ବି ଯାଉଛନ୍। ମୁଁ ରମେଶକେ ରିକ୍ୱେଷ୍ଟ କରୁଛେ ବହୁତ। ଏଇ 10 ବରଷ ନିଶ୍ଚିତ ଭାବେ ଆମର ଛାତ୍ର ଯୁବ ଲୋକ ସେ କହିଛନ୍, ଖୋଲା ଦିଲ ବାଲା ଏମଏଲଏ ଯାହା କହିବେ ମୁଇଁ ସେ ଅନୁସାରେ ଚାଲମି, ସେ ଅନୁସାରେ ଗ୍ରାଣ୍ଟ ଯିବା ବରୁଡ଼ି। ତେଣୁ ନିଶ୍ଚିତ ଭାବେ ଏଥର ଆମର ଏମପି ଜିତମା ଏବଂ ଆମେ ପ୍ରାଇମ ମିନିଷ୍ଟର କହିଛନ୍, କିନ୍ତୁ ଭଲ ପାଇସି ଉତ୍ତରପ୍ରଦେଶର ଏଡ଼ିକି ଛୁଆ ତା।
ବିଦ୍ୟାଳୟର ସଭାପତି ତଥା ଏବେ ମୁଁ ଶାଶ୍ୱତ କୁମାର ମିଶ୍ର ସିପୁନ। ଛାତ୍ର ସମାବେଶ ଆମର ମୁଖ୍ୟ ଅତିଥି, ଆମର ପ୍ରିୟ ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ବୋଲେ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ। କଥା କମ କହେସନ୍, କାମ ବେଶୀ କହେସନ୍। ଆର୍ ସେ ଯେନ୍ କାର୍ଡ କାଣା ସୁବିଧା ପାଇପାରବେ। ଆର୍ ଯେନ୍ ମାନେ ଆମର ଇଲେକ୍ସନ ଲଢ଼ବାର ଅଛି, ଆପଣମାନେ ତ ନିଶ୍ଚୟ ଜାଣିଛନ୍ ଅଛି, ସେ ହାଇସ୍କୁଲକେ ଟିକେ ଟିକେ ସେମାନେ ମାନେ ଭୁଲି ଯାଉନ୍। ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେନ୍ ନବୀନ ପଟ୍ଟନାୟକ ଅଛନ୍, ଦେଶକେ ମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଆମେ କାଳିଆ ଦେବୁ, ଆମେ ପ୍ରତ୍ୟେକ ଆକାଉଣ୍ଟରେ କାଳିଆ ଚାଷୀମାନଙ୍କୁ। ଯେନ୍ଟାକି ଆମର ଗୋଟେ ଭାଇ କହୁଥିଲେ, ଯଦି ନିରଞ୍ଜନ ପୂଜାରୀ ଅର୍ଜୁନ ହେବେ ତ ଆମେ ତାଙ୍କ ରଥରେ।
ନୂଆ ଯେତିକି ଭୋଟର ଭାଇ, 6000 ନୂଆ ଭୋଟର, 6000 ନୂଆ ଭୋଟର। ତମେ ହସୁଛ। ଅବ୍ଦୁଲ କାଲାମ ଦି ଦେନ୍ ରାଷ୍ଟ୍ରପତି।